ଆଚ୍ଛା ମିଷ୍ଟର ଦାସ, ଆପଣ କହିପାରିବେ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1999 ମସିହାରେ ସ୍ୱାଧୀନ ହେଇଥିଲା।
ହଉ ଛାଡ଼ନ୍ତୁ, କହିଲେ ଦେଖିବା ପ୍ରଥମ ଭାରତୀୟ କିଏ ମହାକାଶକୁ ଯାଇଥିଲେ?
ଏଇ ନବ ଭାଇ ପୁଅ ଟୁଟୁ ପା।
କିଏ?
ତାଙ୍କ କୋଠା ବୋପାଲୋ, କେତେ ଉଞ୍ଚା କୋଠା ତାଙ୍କର, ଆକାଶ ପର୍ଯ୍ୟନ୍ତ ଛୁଇଁଛି। ସେ ସବୁଦିନ ଯାଉଛି, ସେ ଛାତ ପୁରା ଛାତ ଉପରୁ ଯାଉଛି, ପୁରା ଆକାଶ ଉପରୁ ଯାଉଛି। ଯାଉନି? ହସୁଛନ୍ତି କ'ଣ ଆପଣ?
ଛାଡ଼ନ୍ତୁ ଛାଡ଼ନ୍ତୁ, କହିଲେ ଦେଖିବା ଆମ ସମସ୍ତ ଜୀବଜଗତକୁ କିଏ ଖାଇବା ଯୋଗାଏ?
ଆମକୁ ଏଇ ଯୋଉ ସୁକୁଟା ସାହୁ ଦଉଛି ବା ଖାଇବାକୁ।
କ'ଣ ଆପଣଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? କ'ଣ ଗପୁଛନ୍ତି?
ତା ଦୋକାନରୁ ସଉଦା ପତ୍ର, ପରିବା ପତ୍ର ସବୁ ଆଉଛି, ପୁରା ସାହି ଗୋଟା ଯାକ ନଉଛନ୍ତି। ଆପଣ ମୁଚି ମୁଚି ହସୁଛନ୍ତି ସବୁ, କ'ଣ ମୁଁ ଭୁଲ କଥା କହୁଛି ନା କ'ଣ?
ସରି ମିଷ୍ଟର ଦାସ, ଆପଣଙ୍କ ଚାକିରି ହେଇପାରିବନି। ଇଣ୍ଟରଭ୍ୟୁ ସବୁ ଭୁଲ ଆନ୍ସର ଆପଣ ଦେଇଛନ୍ତି।
ମୋର ଚାକିରି ହବ ନାହିଁ, ଇଣ୍ଟରଭ୍ୟୁ ହେଲାନି ମୋର ଠିକ୍ ଠାକ୍ ପ୍ରଶ୍ନ ଉତ୍ତର। ମୁଁ ଯଦି କହିଥାନ୍ତି ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ତାହେଲେ ଠିକ୍ ହେଇଥାନ୍ତା। ମୁଁ ଯଦି କହିଥାନ୍ତି ପ୍ରଥମ ଭାରତୀୟ ଯିଏକି ମହାକାଶକୁ ଯାଇଥିଲେ ସେ ରାକେଶ ଶର୍ମା, ତାହେଲେ ଠିକ୍ ହେଇଥାନ୍ତା। ଆମ ସମସ୍ତ ଜୀବଜଗତଙ୍କୁ କିଏ ଖାଇବା ଯୋଗାଉଛି ଯଦି ମୁଁ କହିଥାନ୍ତି ଉଦ୍ଭିଦ, ତାହେଲେ ତ ଠିକ୍ ହେଇଥାନ୍ତା। ତଥାପି କ'ଣ ମୋର ଚାକିରି ହେଇଥାନ୍ତା? ମୋ ପାଖରେ ବା ଟଙ୍କା ନାହିଁ। ଛାଡ଼ନ୍ତୁ, ଉତ୍ତର ଦେଲେ ବି ଚାକିରି ହେବନି ମୁଁ ଜାଣିଛି। ମୁଁ ଏଠୁ ଶୀଘ୍ର ଗଲେ ଆହୁରି ଦୁନିଆ ପିଲା ଅପେକ୍ଷା କରିଛନ୍ତି, ପଇସା ବାଲା ପିଲା। ଆସୁଛି ଆଜ୍ଞା।